ବହୁତ ଲୋକ କଥା ହେଇଛନ୍ତି, ଯାତ୍ରା ବି ଚାଲିଥାଏ। ହଠାତ୍ ଜଷ୍ଟ ତାଙ୍କ ବ୍ଲାଉଜଟା ପଛପଟୁ ଖୋଲି ଯାଇଥିଲା। ସେ ଆଇଟମ୍ ଡ୍ୟାନ୍ସ କରିବା ସମୟରେ ତଳକୁ ଡେଇଁ ପଡ଼ିଥିଲେ, ଷ୍ଟେଜ୍ ତଳକୁ। ତାପରେ ତ ବିବାଦୀୟ ଅଭିନେତ୍ରୀ ହେଇକି ଚାଲିଛି ସବୁ ସୋସିଆଲ ମିଡ଼ିଆରେ। ମୁଁ ରାଣୀ ଅପାଙ୍କର ବହୁତ ବଡ଼ ଫ୍ୟାନ୍। ବିବାଦୀୟ ଅଭିନେତ୍ରୀ ଭାବରେ ସେ ହାଇଲାଇଟ୍ ହେଇଥିଲେ। ଲୋକଙ୍କ ଉଦ୍ଦେଶ୍ୟ କହିବା ଉଦ୍ଦେଶ୍ୟ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଥିଲା, ବ୍ଲାଉଜ ଖୋଲି ଦେଇଥିଲେ, କାନ କାମୁଡ଼ି ଦେଇଥିଲେ। ଆଜିକା ଡେଟ୍ରେ ସିଏ ଗୋଟେ ବିବାଦୀୟ ଅଭିନେତ୍ରୀ ହିସାବରେ ବହୁତ ସଂଘର୍ଷ କଷ୍ଟ କରିକି ଗୋଟେ ଯାତ୍ରା ପାର୍ଟିର ମାଲିକ ହିସାବରେ ଆଜିକା ଡେଟ୍ରେ ପରିଚିତ ହେଇଛନ୍ତି। ଲୋକଙ୍କର କାମୁଡ଼ି ଦେଇଥିଲେ, ଆମର କାହିଁ କାମୁଡ଼ି ଆଜ୍ଞା?
ଆଜି କାମୁଡ଼ିବେ କି?
ପୁଣି କହିଛନ୍ତି ତ, ଦେଖାଯାଉ କ'ଣ ହଉଛି ପୁଣି ଆଜି। ସିଏ ବର ଖୋଜିଦେଲେ ସୋସିଆଲ ୱାର୍କ କରିବା ଛାଡ଼ିଦେବେ। ପ୍ରଥମତଃ ସମାଜ ସେବା କରିବାକୁ ହେଲେ ଏକତା ରହିବାକୁ ପଡ଼ିବ। ବିକ୍ରମ ପାଇଁ ବାହା ଯୋଉ ଭଲ ପାଇକି ହଇରାଣ ହେଇଛନ୍ତି, ଆଉ ମୁଁ ଚାହୁଁନି ସେ କାହା ବାହା।
ଭାଇ, ଆପଣ କଣ ଦେଖିବା ପାଇଁ ଆସିଛନ୍ତି?
ରାଣୀ ଅପାଙ୍କ ନାଟ୍ୟ ମଣ୍ଡପ ଯୋଉ ନୂଆ ନାଟକଟି ହେଇଛି ଗ୍ୟାଙ୍ଗଷ୍ଟାର, ଦେଖିବା ପାଇଁ ଆସିଛି।
କାହିଁକି ଆପଣ ଏଇଟା ଦେଖିବାକୁ ଭାବିଲେ?
ମୁଁ ରାଣୀ ଅପାଙ୍କର ବହୁତ ବଡ଼ ଫ୍ୟାନ୍। ଯେଉଁ ପେଣ୍ଡାଲ ଦେଖି ଏଇଠୁ ସେ ହାଇଲାଇଟ୍ ହେଇଥିଲେ ଖଣ୍ଡଗିରି ମଞ୍ଚରେ, ସେଇ ବିବାଦୀୟ ଅଭିନେତ୍ରୀ ଭାବରେ ସେ ହାଇଲାଇଟ୍ ହେଇଥିଲେ। ଲୋକଙ୍କ ଉଦ୍ଦେଶ୍ୟ କହିବା ଉଦ୍ଦେଶ୍ୟ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଥିଲା, ବ୍ଲାଉଜ ଖୋଲି ଦେଇଥିଲେ, କାନ କାମୁଡ଼ି ଦେଇଥିଲେ। ଆଜିକା ଡେଟ୍ରେ ସିଏ ଗୋଟେ ବିବାଦୀୟ ଅଭିନେତ୍ରୀ ହିସାବରେ ବହୁତ ସଂଘର୍ଷ କଷ୍ଟ କରିକି ଗୋଟେ ଯାତ୍ରା ପାର୍ଟିର ମାଲିକ ହିସାବରେ ଆଜିକା ଡେଟ୍ରେ ପରିଚିତ ହେଇଛନ୍ତି।
ଏଇ ପଡ଼ିଆରୁ ଷ୍ଟାର୍ଟ ହେଇଥିଲା?
ଆଜ୍ଞା।
ଆପଣ କେମିତି ଜାଣିଲେ ଏଇ ପଡ଼ିଆରୁ ଷ୍ଟାର୍ଟ ହେଇଥିଲା?
ମୁଁ ବି ସେତେବେଳେ ଯାତ୍ରା ଦେଖିବାକୁ ଆସିଥିଲି ଆଜ୍ଞା।
ଏଇଟା କୋଉ ବର୍ଷ କଥା?
ଏଇଟା ବିଗତ ହେଇଗଲାଣି 4-5 ବର୍ଷ ତଳେ ଆମେ ଆସିଥିଲୁ। ବହୁତ ଦୂରରୁ ଯାତ୍ରା ଦେଖିକି ରାଣୀ ଅପାଙ୍କର ଯାଇଥିଲୁ। ସେତେବେଳକୁ ସେ ଆଇଟମ୍ ଡ୍ୟାନ୍ସ କରୁଥିଲେ, ନା କିଛି ବି ନଥିଲା ତାଙ୍କର ଆଜ୍ଞା। ନାଇଁ, ଲୋକଙ୍କର କାମୁଡ଼ି ଦେଇଥିଲେ, ଆମର କାହିଁ କାମୁଡ଼ି ଆଜ୍ଞା?
ଆଜି କାମୁଡ଼ିବେ କି?
ପୁଣି କହିଛନ୍ତି ତ, ଦେଖାଯାଉ କ'ଣ ହଉଛି ପୁଣି ଆଜି।
କଣ କାମୁଡ଼ିବେ ବୋଲି କହିଥିଲେ?
ସେ କହିଥିଲେ ପୁଣି ଦେଖା ଦେଖି ହବା ଖଣ୍ଡଗିରି ଯାତ୍ରା ପଡ଼ିଆରେ ପୀୟୁଷଙ୍କ ସହିତ।
ଆଚ୍ଛା, ଯେ ରାଣୀ ପଣ୍ଡାଙ୍କୁ ଆପଣ କାହାର କମ୍ପିଟିଟର ଭାବନ୍ତି?
ଯେହେତୁ ରାଣୀ ପଣ୍ଡା ସୋସିଆଲ ୱାର୍କ ହିସାବରେ ସମାଜର ସେବା କରୁଛନ୍ତି, ମୁଁ ଭାବି ପୀୟୁଷଙ୍କ ସହିତ କମ୍ପେୟାର କରୁଛି।
କମ୍ପେୟାର କରୁଛନ୍ତି?
ଆଜ୍ଞା।
ପୀୟୁଷଙ୍କ ସହିତ କମ୍ପେୟାର କରୁଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଏଇ ପଡ଼ିଆ ବି ଆପଣ ସେଥର ଆସିଥିଲେ?
ଆସିଥିଲେ ଆଜ୍ଞା।
ସେତେବେଳେ ରାଣୀ ପଣ୍ଡା କେମିତି ଦେଖାଉଥିଲେ?
ସେତେବେଳେ ବହୁତ ମାନେ ଗୋଟେ ୱାର୍କର ହିସାବରେ କାମ କରୁଥିଲେ, ଜାଣିନଥିଲେ କିଛି, ଆଇଟମ୍ ଡ୍ୟାନ୍ସ କରୁଥିଲେ। ଆଉ ଧୀରେ ଧୀରେ ବହୁତ ଡେଭଲପ୍ କରିଯାଇଛନ୍ତି ଆଜି।
ଦେଖିଥିଲେ ସେଦିନର ଯାତ୍ରା?
ଆଜ୍ଞା।
କଣ ଯାତ୍ରା ପଡିଥିଲା ସେତେବେଳେ?
ଯାତ୍ରା ତ 4-5 ବର୍ଷ ତଳେ ମନେ ନାହିଁ, କିନ୍ତୁ ଆଇଟମ୍ ଡ୍ୟାନ୍ସ ଦେଖିଥିଲୁ ଆମେ।
ତାପରେ କଣ ହେଲା ସେତେବେଳେ?
ସେତେବେଳେ ବହୁତ ସୋସିଆଲ ମିଡ଼ିଆ ଥିଲା।
ହଠାତ୍ କଣ ହେଲା ଷ୍ଟେଜ ଉପରେ ସେତେବେଳେ? ହଠାତ୍ କଣ ହେଲା?
ମାନେ ବହୁତ ଲୋକ କଥା ହେଇଥାନ୍ତି, ଯାତ୍ରା ବି ଚାଲିଥାଏ। ହଠାତ୍ ଜଷ୍ଟ ତାଙ୍କ ବ୍ଲାଉଜଟା ପଛପଟୁ ଖୋଲି ଯାଇଥିଲା। ଖୋଲି ଯାଇଥିଲା, ସେ ଆଇଟମ୍ ଡ୍ୟାନ୍ସ କରିବା ସମୟରେ ତଳକୁ ଡେଇଁ ପଡ଼ିଥିଲେ, ଷ୍ଟେଜ୍ ତଳକୁ। ତାପରେ ତ ବିବାଦୀୟ ଅଭିନେତ୍ରୀ ହେଇକି ଚାଲିଛି ସବୁ ସୋସିଆଲ ମିଡ଼ିଆରେ।
କଣ କରୁଥିଲେ?
ଲୋକଙ୍କ କହିବା ମତରେ କାନ କାମୁଡ଼ି ଦେଇଥିଲେ ବୋଲି କହୁଛନ୍ତି, ସତ କି ମିଛ ମୁଁ ଜାଣିନି।
ଥିଲେ ସେଇଠି ଉପସ୍ଥିତ?
ନା, ଉପସ୍ଥିତ ଥିଲି ଯେ ଲୋକଙ୍କ କାମ କାମୁଡ଼ିଛନ୍ତି କି ନାହିଁ ମୁଁ ଦେଖିନି।
ଆପଣ ଦେଖିନାହାନ୍ତି?
ନାଇଁ।
4-5 ବର୍ଷ?
ନାଇଁ, ପୁରା ଲାଇଟ୍ ଲିଭି ଯାଇଥିଲା ନା, ଲାଇଟ୍ ଧବଧବ ହଉଥାଏ, ମୁଁ ଦେଖିନି।
ଆଚ୍ଛା, ଆପଣ ଆଜି ସେଇ ପଡ଼ିଆରେ ଅଛନ୍ତି?
ଆଜ୍ଞା।
ଏଇ ରାଣୀ ପଣ୍ଡା।
ଆଜ୍ଞା।
ଆପଣ ଏକ୍ସପେକ୍ଟ କଣ କରୁଛନ୍ତି? ଏଠି କଣ ହବା ଦରକାର?
ମୁଁ ଚାହୁଁଛି ଭଲ ହେବା ଦରକାର, ଯେହେତୁ ସିଏ ଗୋଟେ ଯଦି ବା ଭୁଲ ହଉ ଠିକ୍ ହଉ, ମୁଁ ତ ଜାଣିନି ସେତିକି ବିଶେଷ। ଲାଇଟ୍ ଧବଧବ ହେଉଥାଏ। ଆଜି ବହୁତ ଲେବୁଲ ଉପରକୁ ଯାଇଛନ୍ତି ହେରି, ଲୋକଙ୍କ ସମାଜ ସେବା କରୁଛନ୍ତି। ମୁଁ ଚାହୁଁଛି ଭଲ ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ସେତେବେଳେ ଅଭିନେତ୍ରୀ ଥିଲେ, ଏବେ ଗ୍ୟାଙ୍ଗଷ୍ଟାର ହେଇଗଲେଣି।
ବହୁତ ଭଲ। ଆମେ ଜଗନ୍ନାଥ ପାଖରେ ନା, ଡର ତ ଲାଗିବନି। ଏଇଟା ରାଣୀ ବାପାଙ୍କୁ ମୁଁ ବହୁତ ଭଲ ପାଏ। ସେ ଏବେ 2-4 ଦିନ ତଳେ ଆସିଥିଲେ, ବୁଲିକି ସବୁ ଯାତ୍ରା ଦେଖିକି ଯାଇଛନ୍ତି। ମୁଁ ଚାହୁଁଛି ଆଗକୁ ବହୁତ ଭଲ କରନ୍ତୁ।
ରାଣୀ ଅପା ଯଦି ତମକୁ ଖୋଜି ଖୋଜି କାମୁଡ଼ିଲେ କଣ କରିବ?
ନା, ସେଇଟା ହେଇପାରିବନି। ମୁଁ ଯେହେତୁ ରାଣୀ ଅପାଙ୍କୁ ଗୋଟେ ଅପା ଭଳିଆ ଦେଖେ, ଆମର ବି ବ୍ରାହ୍ମଣ ଘର, ମୁଁ ଅପା ଭଳିଆ ତାଙ୍କୁ ଦେଖେ।
କଣ କରିବ ସେ ଯଦି କାମୁଡ଼ିବେ?
ନାଇଁ, ସେଇଟା କରନ୍ତିନି।
ସେ ଯଦି ତମ କାନ କାମୁଡ଼ିବେ, ତମେ କଣ କରିବ?
ନାଇଁ, ଲୋକ ବିଭିନ୍ନ ପ୍ରକାର, କିଏ କହୁଛନ୍ତି ରାଣୀ ପଣ୍ଡାଙ୍କୁ ମୁଁ ବାହା ହେବି, କିଏ କହୁଛନ୍ତି ରାଣୀ ପଣ୍ଡା ଇଏ କରିଦେଲେ, ସେୟା କରିଦେଲେ। ମୁଁ ଚାହୁଁଛି ସେ ଭଲ ସମାଜ ସେବା କରୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ମାନିନିଅନ୍ତୁ ଆପଣ ଫ୍ରଣ୍ଟରେ ବସିଛନ୍ତି।
ଆଜ୍ଞା।
ପଣ୍ଡା ଓହ୍ଲେଇକି ଆପଣଙ୍କ କାନ କାମୁଡ଼ିଦେଲେ।
ନା, ସେଇଟା ତ ହବନି, ଇମ୍ପସିବଲ।
କାହିଁକି?
ନା।
ସେଇଟା ହବନି। ନାଇଁ, ମୁଁ ତାଙ୍କ ଦିଦି ଭଳିଆ ମାନେ, ଦିଦି ଭଳିଆ ମାନୁଛି। ବାନ୍ଧିବାନି, ମୁଁ ତାଙ୍କୁ ସବୁଥର ମାନେ ମେସେଜ କରେ, କଥା ହୁଏ, ପ୍ରାୟତଃ ଦେଖା ସାକ୍ଷାତ କରେ।
ଦେଖା ସାକ୍ଷାତ?
ଆଜ୍ଞା।
ଆପଣଙ୍କୁ ଭଲ ଲାଗନ୍ତି?
ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ମୁଁ ବହୁତ ବଡ଼ ଫ୍ୟାନ୍ ରାଣୀ ଅପାଙ୍କର।
ହିରୋଇନକୁ ସେ କାଟିଦେବେ?
ସବୁ ହିରୋଇନ୍ ତ ସେମିତି କହିପାରିବିନି।
କେତେ ବଡ଼ ଫ୍ୟାନ୍ ଆପଣ ତାଙ୍କର?
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
କରିପାରିବେ ଆପଣ ତାଙ୍କ ପାଇଁ?
ବିଗତ କାନ କାମୁଡ଼ିବା ଠାରୁ, ତାପରେ ବିଗତ ଗୋଟେ ବର୍ଷ ବନ୍ଦ ହେଇଥିଲା, ଆସିନଥିଲେ, ଅଲଗା କୁଆଡ଼େ ଯାଇଥିଲେ। ତାପରେ 2-4 ବର୍ଷ ଯେତେବେଳେ ବି ଆସନ୍ତି, ମୁଁ ଖଣ୍ଡଗିରିକି ଆସେ ତାଙ୍କୁ ଦେଖିବା ପାଇଁ କେବଳ।
ଆଉ କେବେ ଆସନ୍ତି?
ନାଇଁ, ଆଉ କେବେ ଆସେ ନା।
ତା ପାଇଁ ଆସନ୍ତି? ଆପଣ ପିୟୁଷଙ୍କ ପାଇଁ ବି ଆସନ୍ତି?
ନା, ଟୋଟାଲ ଦେଖି ନାହିଁ।
ଆପଣ ଯାତ୍ରା ଦେଖିବା ଛାଡ଼ିଦେଲେ?
ନାଇଁ, ରାଣୀ ପଣ୍ଡାଙ୍କ ଯାତ୍ରା ଯୋଉଠି ପଡ଼େ ମୁଁ ସେଇଠି ଦେଖେ।
କାନ କାମୁଡ଼ା ଦରକାର।
ଓଡ଼ିଶା ସାରା ବୁଲି ବୁଲିକି ଦେଖନ୍ତି?
ନାଇଁ, ଯୋଉଠି ମାନେ ଖଣ୍ଡଗିରିରେ ପଡ଼େ, ଆଖପାଖରେ ପଡ଼ିଲେ ଯୋଉଠିକି ଯାଏ।
କାନ କାମୁଡ଼ା ଖାଲି ଦରକାର।
ଗୁଣଟା ବେଶୀ ଭଲ ଲାଗେ?
ପ୍ରଥମ ଗୁଣଟା ତାଙ୍କର ଯୋଉ ଗରିବ ନିଃସହାୟକ ପାଇଁ ସାହାଯ୍ୟଟା ମୋତେ ଭଲ ଲାଗେ।
ତାଙ୍କ ପାଇଁ ଏତେ ଭଲ ପାଉଛନ୍ତି, ତାଙ୍କ ପାଇଁ ଗୋଟେ ବରଟା ଆଜି ପର୍ଯ୍ୟନ୍ତ ଖୋଜି ପାଇଲେନି?
ସିଏ ବର ଖୋଜିଦେଲେ ସୋସିଆଲ ୱାର୍କ କରିବା ଛାଡ଼ିଦେବେ।
କାହିଁକି? ବର ସବୁ
ପ୍ରଥମତଃ ସମାଜ ସେବା କରିବାକୁ ହେଲେ ଏକତା ରହିବାକୁ ପଡ଼ିବ।
ଆପଣଙ୍କୁ ଯଦି ଖୋଜାଯାଏ, କୁହାଯାଏ ଯେ ବରଟେ ଖୋଜ?
ନା, ବର ମୁଁ ଖୋଜି ପାରିବିନି। ତାଙ୍କ ପାଇଁ କ୍ୟାଣ୍ଡିଡେଟ୍ ମିଳିବା ଅସମ୍ଭବ।
କାହିଁକି?
ନିଜେ ବର ହଉନ।
ନା, ମୁଁ ତାଙ୍କର ଜୁନିୟର, ତାଙ୍କ ଭାଇ ଭଳିଆ।
କାହିଁକି ବର ମିଳିବା ଅସମ୍ଭବ?
ନାଇଁ, ବର ମିଳିବେନି।
ସିଏ ବି ତ ଗୋଟେ ଝିଅ, ସିଏ ବି ତ ବାହା ହେଇପାରିବେ।
ନା, ମୁଁ ଚାହୁଁନି ସିଏ ବାହା ହେଇକି କାହାକୁ ହଇରାଣ ହୁଅନ୍ତୁ। ବିକ୍ରମ ପାଇଁ ବାହା ଯୋଉ ଭଲ ପାଇକି ହଇରାଣ ହେଇଛନ୍ତି, ଆଉ ମୁଁ ଚାହୁଁନି ସେ କାହାକୁ ବାହା ହୁଅନ୍ତୁ।
କହିବାକୁ ଚାହୁଁଛନ୍ତି ଆପଣଙ୍କର ଭଉଣୀଙ୍କର ସୁନାର ସଂସାର ନ ହଉ?
ନାଇଁ, ଭଉଣୀଙ୍କର ସୁଖ ସଂସାର ହଉ, କିନ୍ତୁ ଭଲ କ୍ୟାଣ୍ଡିଡେଟ୍ ମିଳିବା ହିଁ ଦରକାର।
ଆଜ୍ଞା, ସିଏ ଯେତେବେଳେ ଗୌରୀରେ ଥିଲେ, ଯେତେବେଳେ ନାଟ୍ୟରେ ଥିଲେ, କୋଟି କୋଟି ଟଙ୍କା ବେପାର କରିକି ମାଲିକମାନଙ୍କୁ ଦେଇଛନ୍ତି।
ହଁ ଆଜ୍ଞା। ଆଜ୍ଞା।
ଏବେ ସେ ନିଜେ ମାଲିକ। କେତେ ଟଙ୍କା ନାଟ୍ୟ ମଣ୍ଡପ ଇନକମ୍ କରିବ ବୋଲି, ରାଣୀ ପଣ୍ଡା ନିଜେ ମାଲିକ ହେଇଛନ୍ତି ନା? କେତେ ଟଙ୍କା ଇନକମ୍ କରିପାରିବେ ଖଣ୍ଡଗିରିରୁ ଲାଗୁଛି?
ପ୍ରଥମତଃ ପିୟୁଷ ଯାଇଛନ୍ତି ଏବଂ ଦୈତାରୀ ପଣ୍ଡା ବି ଯାଇଛନ୍ତି, ଶିବାନୀ ଏ ଯେଉଁ ସରି ଶ୍ରୀମନ୍ଦିର।
ଇନକମ୍ କରିପାରିବେ ଲାଗୁଛି?
ମୁଁ ଚାହୁଁଛି ସବୁ ହାଉସଫୁଲ୍ ରହିବ।
ଯେ କେତେ ଟଙ୍କା ଇନକମ୍ କରିପାରିବେ?
ନାଇଁ, ସେଇଟା ତ ମୁଁ ଗେସ୍ କରି କହିପାରିବିନି, ହାଉସଫୁଲ୍ ରହିବ।
ଗେସ୍ କରନ୍ତୁ, ଗୋଟେ 2 କୋଟି, 5 କୋଟି, କେତେ?
ନାଇଁ, ସେମିତି ସିଟ୍ର ସଂଖ୍ୟା ହିସାବରେ ମୁଁ ତାଙ୍କ ଆକାଉଣ୍ଟାଣ୍ଟ କହିପାରିବିନି।
ଇଚ୍ଛା, ସେ କେତେ କରିପାରିବେ?
ପୁରା ଭଲସେ ଇନକମ୍ କରିକି ଯିବେ ଖଣ୍ଡଗିରି ବୋଲି ମୁଁ ଭାବିଛି।
ସଂଖ୍ୟାଟା କହୁନାହାନ୍ତି, କେତେ କେତେ ସଂଖ୍ୟାରେ ଇନକମ୍ କରିପାରିବେ?
ଯାତ୍ରା ବାଟର ଇନକମ୍ ମୁଁ କହିପାରିବିନି ଆଜ୍ଞା, ଖୋଲା କଥା।